ରେଭେନ୍ସା ବିଶ୍ବବିଦ୍ୟାଳୟ ଚିଫ୍ ୱାର୍ଡେନ୍ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ମଧ୍ୟରେ ବଢିଲା କଳି। ଗୋଟିଏ ପଟେ ବିଧାୟକ କ୍ଷମା ମାଗନ୍ତୁ ବୋଲି ବିଶ୍ବବିଦ୍ୟାଳୟ ୱାର୍ଡେନ୍ ସଂଘ ଅଡି ବସିଛି, ଆଉ ଅନ୍ୟପଟେ ବିଧାୟକ ପ୍ରକାଶ ସେଠୀ ତାଙ୍କୁ ଚିଫ୍ ୱାର୍ଡେନ୍ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ଆଣି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ହଷ୍ଟେଲ ସମସ୍ୟା ନେଇ ଗତକାଲି ବୈଠକ ଚାଲିଥିବା ବେଳେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଏକାଧିକ ୱାର୍ଡେନ୍ ହଷ୍ଟେଲ ଦାୟିତ୍ୱରୁ ଓହରିଯିବା ସହ ଭିସିଙ୍କୁ ଭେଟି ସାମୂହିକ ଇସ୍ତଫା ପତ୍ର ଦେଇଛନ୍ତି। ଆଜି ୱାର୍ଡେନ୍ ସଂଘ କ୍ୟାମ୍ପସ ପରିସରରେ ଏକ ପଦଯାତ୍ରାରେ ଯାଇ କୁଳପତିଙ୍କୁ ଚାରି ଦଫା ଦାବି ଦେଇଛନ୍ତି। ଏଥିସହିତ ବିଧାୟକ ସେଠୀ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି ରଖିଛନ୍ତି। ୱାର୍ଡେନ୍ ସଂଘ ଦାବିକୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ମଧ୍ୟ ସମର୍ଥନ ଜଣାଇଛି। ଅନ୍ୟପକ୍ଷରେ ବିଧାୟକ ସେଠୀ ବିଶ୍ୱବିଦ୍ୟାଳୟ ଚିଫ୍ ୱାର୍ଡେନ୍ ସୁଦର୍ଶନ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଗତକାଲି ସେ ସିନେଟ୍ ମେମ୍ବର ଭାବରେ ବିଶ୍ୱବିଦ୍ୟାଳୟକୁ ଯାଇ ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ। ତେବେ ସେଠାରେ ତାଙ୍କୁ ଚିଫ୍ ୱାର୍ଡେନ୍ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପ୍ରକାଶ ସେଠୀ ଅଭିଯୋଗ କରିଛନ୍ତି। ଜଣେ ଲୋକପ୍ରତିନିଧିଙ୍କୁ ସର୍ବସାଧାରଣରେ ଦୁର୍ବ୍ୟବହାର କରୁଥିବାରୁ ସରକାରୀ କର୍ମଚାରୀ ସୁଦର୍ଶନ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ୱାର୍ଡେନ୍ ସଂଘ ଆନ୍ଦୋଳନକୁ ନେଇ ପ୍ରକାଶ ସେଠୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବାଚସ୍ପତିଙ୍କୁ ବିଧାୟକ ପ୍ରକାଶ ସେଠୀ ଲେଖିଛନ୍ତି ଚିଠି। ଚିଫ୍ ୱାର୍ଡେନ୍ ଯେ ରହିଥିଲେ ସେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ଇଏ ଅଭିଯୋଗ କରିଛନ୍ତି ପ୍ରକାଶ ସେଠୀ। ଗୋଟେ ପଟେ ୱାର୍ଡେନ୍ ସଂଘ କହିଛନ୍ତି ଯେ ପ୍ରକାଶ ସେଠୀ କ୍ଷମା ମାଗନ୍ତୁ, କିନ୍ତୁ ଏପଟେ ଯେ ପ୍ରକାଶ ସେଠୀ ତାଙ୍କୁ ଚିଫ୍ ୱାର୍ଡେନ୍ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ହଷ୍ଟେଲ ସମସ୍ୟା ନେଇ ଗତକାଲି ବୈଠକ ଚାଲିଥିବା ବେଳେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଥିଲା ଏବଂ ଯେଉଁଭଳି ଭାବରେ ଇଏ ସ୍ଥିତି ବର୍ତ୍ତମାନ ଉପୁଜିଛି, କିଭଳି ଭାବରେ ବିଧାୟକ ଯେ ରହିଛନ୍ତି ପ୍ରକାଶ ସେଠୀ ବିଶ୍ୱବିଦ୍ୟାଳୟ ଚିଫ୍ ୱାର୍ଡେନ୍ ସୁଦର୍ଶନ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଗତକାଲି ସେ ସିନେଟ୍ ମେମ୍ବର ଭାବରେ ବିଶ୍ୱବିଦ୍ୟାଳୟକୁ ଯାଇ ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେଠାରେ ତାଙ୍କୁ ଚିଫ୍ ୱାର୍ଡେନ୍ ଦୁର୍ବ୍ୟବହାର କରିଥିବା ପ୍ରକାଶ ସେଠୀ ଅଭିଯୋଗ କରିଛନ୍ତି। ଜଣେ ଲୋକପ୍ରତିନିଧିଙ୍କୁ ସର୍ବସାଧାରଣରେ ଦୁର୍ବ୍ୟବହାର କରିଥିବାରୁ ସରକାରୀ କର୍ମଚାରୀ ସୁଦର୍ଶନ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ୱାର୍ଡେନ୍ ସଂଘର ଆନ୍ଦୋଳନକୁ ନେଇ ପ୍ରକାଶ ସେଠୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବାହ୍ୟ କାରକର ଯେଉଁ ହସ୍ତକ୍ଷେପ ରହୁଛି ୟୁନିଭର୍ସିଟିରେ, ସେଇଟାକୁ ବନ୍ଦ କରିବା ଦରକାର। 2 ନମ୍ବର ହେଉଛି ଯେ ଶିକ୍ଷକର ଯେଉଁ ରେସପେକ୍ଟ ଆଉ ଡିଗ୍ନିଟି ରହିଛି, ତାକୁ ମଧ୍ୟ ପ୍ରୋଟେକ୍ଟ କରିବା ଦରକାର। ତେଣୁ ସରକାରଙ୍କୁ ଏତିକି ଆମର ନିବେଦନ ରହିବ ଯେ ବାହ୍ୟ ହସ୍ତକ୍ଷେପକୁ ବନ୍ଦ କରାଯାଉ। ଯେଉଁ MLA ମହୋଦୟ ଆସି ଯେଉଁ ପ୍ରକାର ପିଲାଙ୍କୁ ଇନଷ୍ଟିଗେଟ୍ କଲେ ଏବଂ ଚିଫ୍ ୱାର୍ଡେନକୁ ଅଶାଳୀନ ବ୍ୟବହାର ଦେଖାଇଲେ, ତାହା କେବେ ହେଲେ ବରଦାସ୍ତ କରାଯିବ ନାହିଁ।
ବିଶ୍ୱଜିତ ଆଚାର୍ଯ୍ୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ। ବିଶ୍ୱଜିତ, ଟିକେ ସ୍ଥିତି ବାବଦରେ ଆମକୁ ଅବଗତ କରାନ୍ତୁ। ଯେତେବେଳେ ଉଭୟ ପକ୍ଷଙ୍କୁ କହୁଛନ୍ତି ଯେ ଦୁର୍ବ୍ୟବହାର ବା ଅଶାଳୀନ ବ୍ୟବହାର, ଗୋଟେ ପଟେ ୱାର୍ଡେନ୍ କହୁଛନ୍ତି ଯେ ପ୍ରକାଶ ସେଠୀ ତାଙ୍କୁ ପିଲାମାନଙ୍କୁ ଇନଷ୍ଟିଗେଟ୍ କଲେ ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଅଶ୍ଳୀଳ କଥା କହିଲେ, ଏକଥା କହୁଛନ୍ତି। ଏପଟେ ଯେ ପ୍ରକାଶ ସେଠୀ ରହିଛନ୍ତି ସିଏ ମଧ୍ୟ ଓଲଟା ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରୁଛନ୍ତି। ସତ୍ୟତା କ'ଣ, ପ୍ରତିକ୍ରିୟା କ'ଣ ଆସୁଛି, କୋଉ ଚାରି ଦଫା ଦାବିରେ ବର୍ତ୍ତମାନ ୱାର୍ଡେନ୍ ସଂଘ ଅଡ଼ି ବସିଛନ୍ତି?
ଦେଖନ୍ତୁ ସିଦ୍ଧା, ପ୍ରଥମତଃ କହି ରଖିବାକୁ ଚାହିଁବି, ଯେତେବେଳେ ଗତ 3 ଦିନ ତଳେ ଯଦି ଆମେ କହିବା ଫ୍ରେଣ୍ଡସିପ୍ ଡେରେ ଯେତେବେଳେ ଇଷ୍ଟ ହଷ୍ଟେଲର କିଛି ଛାତ୍ରମାନେ ଯେତେବେଳେ ବସିଥିଲେ, ଧାରଣାରେ ବସିଥିଲେ, ତାଙ୍କୁ ଗୋଟିଏ ତାଙ୍କ ଦାବି ଥିଲା ଯେ ଇଷ୍ଟ ହଷ୍ଟେଲର ଯିଏ ଅଛନ୍ତି ଡେପୁଟି ୱାର୍ଡେନକୁ ବହିଷ୍କାର କରାଯିବ, ସେ ତାଙ୍କର ରିଜାଇନ୍ ଦିଅନ୍ତୁ। ଏହି ଦାବି ନେଇକିନା ବିଭିନ୍ନ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମସ୍ତ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଆଲୋଚନା ସେତିକିରେ ସୀମିତ ହୋଇନଥିଲା, ଯେଉଁଥିରେ କି ବିଧାୟକ ବା କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆସିଥିଲେ ଆଉ କର୍ତ୍ତୃପକ୍ଷମାନଙ୍କ ସହିତ ଆଲୋଚନା କରୁଥିଲେ। ସେଇ ମିଟିଂ ସମୟରେ କ'ଣ ଏଭଳି ଘଟଣା ଘଟିଥିଲା ଯାହାକୁ ନେଇକି ଯେଉଁ ରହିଛନ୍ତି 29 ଜଣ ୱାର୍ଡେନ୍ ସିଏ ସମୂହ ଇସ୍ତଫା ଦେଇଛନ୍ତି। ଆଉ ତାଙ୍କର ଦାବି ରହିଛି ଯେ ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବା ତାଙ୍କୁ ଅସଭ୍ୟ କଥା କହିଛନ୍ତି, ଯାହାଫଳରେ ଚିଫ୍ ୱାର୍ଡେନଙ୍କ ସମେତ 29 ଜଣ ୱାର୍ଡେନ୍ ତାଙ୍କୁ ଇସ୍ତଫା ପ୍ରଦାନ କରିଛନ୍ତି, ଯାହାକୁ ନେଇକି ଏବେ ରେଭେନ୍ସାରେ ତେଜିବାରେ ଲାଗିଛି। ଆମେ ଅଛୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଆପଣ ଦେଖିପାରୁଥିବେ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି ଯିଏକି।
ତାଙ୍କ ଶିକ୍ଷକ ପ୍ରଫେସର ସୁଦର୍ଶନ ମିଶ୍ରଙ୍କୁ ଯେଉଁ ଅସମ୍ମାନ ଦିଆଯାଇଛି, ସେହି ପ୍ରତିବାଦରେ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବା ଧାରଣାରେ ବସିଛନ୍ତି। ସବୁଠୁ ବଡ଼ କଥା ରହୁଛି, ଗୋଟେ ପଟେ ସମୂହ ଇସ୍ତଫା ଯେଉଁ ଦିଆଯାଉଛି, ସିଏ ଗୋଟେ ପଟରେ ଦାବି ରହୁଛି ଯେ ଶିକ୍ଷକମାନଙ୍କର ଯେଉଁ ରହିଛି ଡିଗ୍ନିଟି ତାକୁ ବଞ୍ଚାଇ ରଖାଯାଉ ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ ରାଜନୀତିକରଣ ନ କରାଯାଉ ବୋଲି ଯେଉଁ ଶିକ୍ଷକମାନେ ଦାବି କରୁଛନ୍ତି। ଦ୍ୱିତୀୟ ପଟେ ଯେତେବେଳେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ବାଚସ୍ପତିକୁ ଯିଏ ରହିଛନ୍ତି ପ୍ରଫେସର ସୁଦର୍ଶନ ମିଶ୍ରଙ୍କର ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଚିଠି ମଧ୍ୟ କରିଛନ୍ତି। ତେବେ ଏଇ ଭିତରେ କ'ଣ କ'ଣ ରହିଛି ସିଧାସଳଖ ତାଙ୍କୁ ହିଁ ପଚାରି ବୁଝିବା, ଯେଉଁମାନେ ଏଇଠି ଛାତ୍ରଛାତ୍ରୀମାନେ ଅଛନ୍ତି। କ'ଣ କହିବେ, ଆପଣଙ୍କର ଯିଏ ରହିଛନ୍ତି ପ୍ରଫେସର ସୁଦର୍ଶନ ମିଶ୍ର, ତାଙ୍କ ଏଗେନଷ୍ଟରେ ମଧ୍ୟ ବାଚସ୍ପତିକୁ ଚିଠି ଦେଇଛନ୍ତି ବିଧାୟକ ପ୍ରକାଶ ସେଠୀ, କେମିତି ଦେଖୁଛନ୍ତି ଆଉ ଏଇଠି କ'ଣ ଭୁଲ ରହୁଛି?
ଆମକୁ ତ ଏମିତି କିଛି ଖବର ଏବେ ଯାଏଁ ଆସିନି ଯେ ସେମିତି କିଛି ଚିଠି ଆସିଛି। ଯଦି ବି ଆସିଛି, ଏଇଟା ତ ଭୁଲ। ସିଏ ଫାଷ୍ଟ ନିଜେ ଭୁଲ କରିକି ତ ସିଏ ଆମ ସାର୍ଙ୍କ ବିରୁଦ୍ଧରେ ଏମିତି କରିବାଟା ଠିକ୍ ନୁହେଁ ଜମା ବି। ସେ ନିଜେ କ୍ଷମା ମାଗିବା କଥା, ଆଉ ଲିଖିତରେ ହୁଅନ୍ତୁ କି ସୋସିଆଲ ମିଡ଼ିଆରେ ଯେମିତି ବି ହଉ, ସେ ନିଜେ ଭୁଲ ମାଗିବା କଥା ଏଇ କଥା ପାଇଁ ଯାହା ବି ହେଲେ।
ସାର୍ ସବୁବେଳେ ଗୋଟେ ରେସ୍ପନ୍ସିବଲ୍ ୱାର୍ଡେନ୍ ଭାବରେ ନିଜର କାମ କରିଆସିଛନ୍ତି। ସାର୍ ବହୁତ କାମଲି, ପେସେନ୍ସଫୁଲି ସବୁ ପିଲାଙ୍କର ଇସ୍ୟୁ ରିଜଲ୍ଭ କରନ୍ତି। ତ
ଓକେ ବିଶ୍ୱଜିତ, ମୁଁ
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଏବେ ଦାବି କରୁଛୁ କି ଯେଉଁ ଅସଦାଚରଣ।
ଫେରୁଛି ଆପଣଙ୍କ ପାଖକୁ। ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଛାତ୍ରୀମାନେ ମଧ୍ୟ କୋଉଠି ନା କୋଉଠି ୱାର୍ଡେନ୍ ସଂଘ ସପକ୍ଷରେ ଯାଉଛନ୍ତି, କ'ଣ ଆଗକୁ ସ୍ଥିତି ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ସୂଚନା ଦେଉଥିଲେ ସମ୍ପର୍କରେ।